ରାଧାକ୍ରିଷ୍ଣନଙ୍କୁ କାହିଁକି ବାଛିଲା ଏନଡିଏ? ସଂଘ ସହ ସମ୍ପୃକ୍ତ ଦକ୍ଷିଣ ଉପରେ ଲକ୍ଷ୍ୟ, ବିରୋଧୀଙ୍କୁ ଦ୍ୱନ୍ଦ୍ୱରେ ପକାଇବା ରଣନୀତି। ତାମିଲନାଡୁରେ 1957 ମେ 4ରେ ଜନ୍ମଗ୍ରହଣ କରିଥିବା ସିପି ରାଧାକ୍ରିଷ୍ଣନ ଆରଏସ୍ଏସ୍ରୁ ରାଜନୈତିକ ଯାତ୍ରା ଆରମ୍ଭ କରିଥିଲେ। ଭାରତୀୟ ଜନସଂଘରେ ବି ଥିଲେ ରାଧାକ୍ରିଷ୍ଣନ। ତାମିଲନାଡୁ ବିଜେପି ସଭାପତି ଥିଲେ, ଦୁଇଥର ହୋଇଥିଲେ ସାଂସଦ। ଝାଡ଼ଖଣ୍ଡ ପରେ ଏବେ ମହାରାଷ୍ଟ୍ର ରାଜ୍ୟପାଳ ଅଛନ୍ତି। ତାଙ୍କୁ କିଛିଦିନ ପାଇଁ ଆନ୍ଧ୍ର ରାଜ୍ୟପାଳ ଓ ପୁଡୁଚେରୀ ଉପରାଜ୍ୟପାଳ ଭାବେ ଅତିରିକ୍ତ ଦାୟିତ୍ୱ ମିଳିଥିଲା। କେବଳ ସଂଘ ପରିବାରକୁ ସନ୍ତୁଷ୍ଟ କରି ରାଜନୈତିକ ଅଭିଜ୍ଞତା ଦୃଷ୍ଟିରୁ ନୁହେଁ, ସିପି ରାଧାକ୍ରିଷ୍ଣନଙ୍କୁ ଉପରାଷ୍ଟ୍ରପତି କରି ଏନଡିଏ ଚତୁରତାର ସହ ଗୋଟି ଚାଳନା କରିଛି। ତାମିଲନାଡୁ ସହ ଦକ୍ଷିଣ ଭାରତରେ ମଜବୁତ ହେବାର ଲକ୍ଷ୍ୟ ରଖିଛି ବିଜେପି। ଏହାଛଡ଼ା ବିରୋଧୀଙ୍କ ମଧ୍ୟରେ ଫାଟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏମିତି ହେଲେ ବିଜେପି ଓ ଏନଡିଏ ଫାଇଦାରେ ରହିବେ।
हमारी जो इंडिया गठबंधन है के ऊपर छोड़ दो। हमारे नेता माननीय अखिलेश जी हैं और इंडिया गठबंधन के और सभी सम्मानित नेतागण हैं, उनके निर्णय के आधार पर क्या स्टैंड होता है तब बात करेंगे।
ତାମିଲନାଡୁର ନେତା ରାଧାକ୍ରିଷ୍ଣନଙ୍କୁ ଏନଡିଏ ଉପରାଷ୍ଟ୍ରପତି କରିବା ପରେ ଡିଏମକେ ନେତା ସ୍ୱାଗତ କରିଛନ୍ତି। ରାଧାକ୍ରିଷ୍ଣନଙ୍କୁ ସମର୍ଥନ ନେଇ ଡିଏମକେ ଦୋଛକିରେ ପଡ଼ିପାରେ। ଅତୀତରେ ପ୍ରତିଭା ପାଟିଲଙ୍କୁ ୟୁପିଏ ରାଷ୍ଟ୍ରପତି ପ୍ରାର୍ଥୀ କରିବା ପରେ ଶିବସେନା ଏନଡିଏରେ ଥାଇ ବି ମହାରାଷ୍ଟ୍ର ଲୋକ ଭାବେ ପ୍ରତିଭା ପାଟିଲଙ୍କୁ ସମର୍ଥନ କରିଥିଲା। ପ୍ରଣବ ମୁଖାର୍ଜୀ ୟୁପିଏର ରାଷ୍ଟ୍ରପତି ପ୍ରାର୍ଥୀ ହେବା ପରେ ଏନଡିଏରେ ଥାଇ ବି ତାଙ୍କୁ ଶିବସେନା ଓ ଜେଡିୟୁ ସମର୍ଥନ ଦେଇଥିଲେ। ସେହିପରି ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ରାମନାଥ କୋବିନ୍ଦଙ୍କୁ ସେତେବେଳେ ବିରୋଧୀ ଦଳରେ ଥାଇ ମଧ୍ୟ ବିହାର ଲୋକ ହିସାବରେ ଜେଡିୟୁର ସମର୍ଥନ କରିଥିଲା। ଦ୍ରୌପଦୀ ମୁର୍ମୁଙ୍କୁ ବିଜେଡି ସମର୍ଥନ କରିଥିଲା। ଏବେ ବି ବିଜେଡି ଉପରେ ନଜର ରହିଛି। ରାଧାକ୍ରିଷ୍ଣନ ଦକ୍ଷିଣ ଭାରତୀୟ ହୋଇଥିବାରୁ ବିରୋଧୀଙ୍କ ମଧ୍ୟରେ ଏମିତି ଅଙ୍କକଷା ସମ୍ଭାବନା ରହିଛି।
Apart from the boundaries of the political lines and ideology, Tamil Nadu MPs should take the pride that a Tamilian has been announced as the vice presidential candidate, and they should support him unconditionally. They should support him.
ସେପଟେ ଉପରାଷ୍ଟ୍ରପତି ବାଛିବା ପାଇଁ ଇଣ୍ଡି ମେଣ୍ଟରେ ବିଚାର ବିମର୍ଶ ଜାରି ରହିଛି। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଓ ଅନ୍ୟ ନେତାମାନେ ଆଲୋଚନା କରିଛନ୍ତି। ଚୂଡ଼ାନ୍ତ ନିଷ୍ପତ୍ତି ହୋଇନାହିଁ। Bureau report, Kanak news.